ଆଜି ମାରାଥନ ଗସ୍ତରେ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଗସ୍ତରେ ଆସିଛନ୍ତି ରାଜ୍ୟ ସରକାରଙ୍କର ମାନ୍ୟବର କୃଷିମନ୍ତ୍ରୀ ଅରୁଣ କୁମାର ସାହୁ। ସର୍କିଟ ହାଉସରେ ଥିବା ସଭାଗୃହରେ କୃଷି ବିଭାଗ ସହ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ସମୀକ୍ଷା କରିଥିଲେ। ଚଳିତ ଖରିଫ ଚାଷ ସମୟରେ କେମିତି ଚାଷୀମାନେ ଚାଷ କାମ କରିବେ ଏବଂ ଠିକ୍ ଅମଳ ହେବ, ଏହା ଉପରେ କୃଷି ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ, ନିୟନ୍ତ୍ରଣ ବଜାର କମିଟିର ସେକ୍ରେଟାରୀ ଏବଂ ଉଚ୍ଚ ଶିକ୍ଷା ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ମୃତ୍ତିକା ସଂରକ୍ଷଣ ବିଭାଗ ଏବଂ ଉଦ୍ୟାନ ବିଭାଗର ମନରେଗା କାମ ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଚାଷରେ ରୋଗ ପୋକ କେମିତି ନିୟନ୍ତ୍ରଣ କରାଯିବ, ତାହା ଉପରେ ଗୁରୁତ୍ୱ ଦେଇ ଅଧିକାରୀମାନଙ୍କୁ ଚାଷୀମାନଙ୍କଠାରେ ପହଞ୍ଚି ସେମାନଙ୍କୁ ସଚେତନ କରାଇବା ପାଇଁ କହିଥିଲେ। ଏହା ସହ ଆଗାମୀ ଦିନରେ ଚାଷ ପାଇଁ ସାରର କିଭଳି ଅଭାବୀ ବିକ୍ରି ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଚାଷ ପାଇଁ ଯେଭଳି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
ନବରଙ୍ଗପୁର ଜିଲ୍ଲାର ଆଜି ଯେଉଁ ରିଭ୍ୟୁ ମିଟିଂ ହେଲା, ସେଥିରେ ବିଶେଷ କରି ଆମର ଖରିଫ ସିଜନରେ ଯେଉଁ ଚାଷ କାମ ଆରମ୍ଭ ହୋଇଯାଇଛି ତାର ଅଗ୍ରଗତି ସମ୍ପର୍କରେ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟରେ କେଉଁଭଳି ଭାବରେ ଜନସାଧାରଣ ଅଧିକାରୁ ଅଧିକା ମନୋନିବେଶ କରିବେ, କାହିଁକିନା ଆମେ ଏବେ କୃଷକର ଆୟ ଦ୍ୱିଗୁଣିତ ବା ବହୁଗୁଣିତ କରିବାକୁ ଯେତେବେଳେ ଚେଷ୍ଟା କରୁଛୁ, ସେମାନେ କ୍ୟାସ୍ କ୍ରପ୍ କରିବା ଦରକାର। ତା ସାଥିରେ ବିଭିନ୍ନ ଫଳମୂଳ ଚାଷ କରିବେ, ଯେଉଁଥିରେ କି ସେମାନଙ୍କର ହାତକୁ ଦୁଇ ପଇସା ଅଧିକା ଆସିପାରିବ। ତା ସାଥିରେ ଫାର୍ମ ପଣ୍ଡରେ ବର୍ତ୍ତମାନ ସାରା ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଅଧିକା କାମ କରିଛନ୍ତି, ଯେଉଁଟା ସଏଲ୍ କନଜରଭେସନ ଡିପାର୍ଟମେଣ୍ଟ ଦେଖୁଛନ୍ତି। ଭେଟନାରୀ ହଉ, ଫିସରୀ ହଉ, ଏ ସମସ୍ତ କଥାକୁ ଗୁରୁତ୍ୱ ଦିଆଯାଉଛି। ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସେକ୍ଟର, ଏ ଦୁଇଟି କଥାକୁ ଯଦି ଆମେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା, ତାହେଲେ ଚାଷୀଙ୍କର ଆୟ ବହୁଗୁଣିତ ହୋଇପାରିବ ଏବଂ ଓଡ଼ିଶା ଯେଉଁ ସ୍ୱାବଲମ୍ବୀ ଅନେକ କ୍ଷେତ୍ରରେ ହେଇସାରିଛି, ଆଗକୁ ମଧ୍ୟ ଆମେ କେମିତି ବଳକା ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ପରିଣତ ହେବା, ସେଥିପାଇଁ ଚେଷ୍ଟା କରାଯାଉଛି। ଆଜି ରିଭ୍ୟୁ ଅତ୍ୟନ୍ତ ଭଲ ଭାବରେ ହେଇଛି।
ସାର୍, ସାର ପାଇଁ ଆଗାମୀ ଦିନରେ ସ୍କାରସିଟି ହେବନି ନା ବୋଲି ନବରଙ୍ଗପୁରରେ?
ନାଇଁ, ଏଇଥର କୋଭିଡ ପରିପ୍ରେକ୍ଷୀରେ ଯେଉଁ ସାରର ଟ୍ରାନ୍ସପୋର୍ଟେସନ ବା ଯଦି ବା ଟିକେ ଧୀମା ଥିଲା, କିନ୍ତୁ ବର୍ତ୍ତମାନ ପ୍ରାୟ ସବୁଠି ସାର ପ୍ରିପୋଜିସନ ହେଇଯାଇଛି ଏବଂ ଯାହା ଆବଶ୍ୟକ ପଡୁଛି ଟାଇମ୍ ଟୁ ଟାଇମ୍ ତାକୁ ମଧ୍ୟ ପଦକ୍ଷେପ ନିଆଯାଉଛି।
ସାର୍, ହର୍ଟିକଲଚର ଯେଉଁ କାମ ଯାକ ହେଉଛି ଏନ୍ଆର୍ଜି ସେ।
ନବରଙ୍ଗପୁର ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।